ନୂଆବର୍ଷରେ ପର୍ଯ୍ୟଟକମାନଙ୍କୁ ନନ୍ଦନକାନନ ପକ୍ଷରୁ ନୂଆ ଉପହାର। କିଛିଦିନ ତଳେ ପାଞ୍ଚଟି ନୂଆ ଜନ୍ତୁ ନନ୍ଦନକାନନକୁ ଆସିଥିବା ବେଳେ ଏବେ ପୁଣି ଥରେ କିଛି ନୂଆ ଅତିଥି ନନ୍ଦନକାନନକୁ ଆସିବାକୁ ଯାଉଛନ୍ତି, ଯାହାକୁ ନେଇ ସମସ୍ତେ ଖୁସି। ପ୍ରାଣୀ ବିନିମୟ କାର୍ଯ୍ୟକ୍ରମରେ ଦୁବାଇ ସଫାରି ପାର୍କରୁ ଆସିବେ ଚିତା ଓ ଧଳା ସିଂହ। ଏହା ସହ ସିମ୍ପାଜି ଓ ଜଳହସ୍ତୀ ମଧ୍ୟ ଆସିବାର ସମ୍ଭାବନା ରହିଛି। ମାତ୍ର ଏହାକୁ ନେଇ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିବେ ଚିତାବାଘ। ଏକ ଯୋଡ଼ି ଚିତାବାଘ ନନ୍ଦନକାନନକୁ ଆସିବେ ବୋଲି ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ନନ୍ଦନକାନନକୁ ଆସିବେ ଯୋଡ଼ି ଚିତାବାଘ। ଫେବୃଆରୀ ମାସ ଶେଷ ସୁଦ୍ଧା ସରିବ ଜନ୍ତୁ ଅଦଳବଦଳ ପ୍ରକ୍ରିୟା। ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ ଆସିବେ ଗୋଟିଏ ଯୋଡ଼ି ଚିତାବାଘ। ଜନ୍ତୁ ଅଦଳବଦଳ ପ୍ରକ୍ରିୟାରେ ଆସନ୍ତା ଜାନୁଆରୀ ଶେଷ ଏବଂ ଫେବୃଆରୀ ପ୍ରଥମ ସପ୍ତାହ ମଧ୍ୟରେ ଆସିବାର ଯୋଜନା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେଣ୍ଟ୍ରାଲ ଜୁ ଅଥରିଟି ପକ୍ଷରୁ ଖୁବ୍ ଶୀଘ୍ର ଏହାର କାର୍ଯ୍ୟକାରୀ କରାଯିବ ବୋଲି ସୂଚନା ମିଳିଛି। କେଉଁ ଜନ୍ତୁ ବଦଳରେ ଚିତାବାଘ ଆସିବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ଏଥିସହିତ ଗତ 23 ତାରିଖରେ ନନ୍ଦନକାନନକୁ ଆସିଥିଲେ ନୂଆ ଅତିଥି। ପ୍ରଥମ କରି ନନ୍ଦନକାନନକୁ ଆସିଥିଲେ ନୂଆ ପ୍ରଜାତିର ଜନ୍ତୁ, ଗୋଟିଏ ଯୋଡ଼ି କଙ୍ଗାରୁ ପ୍ରଜାତିର ୱାଲବି ସହ ଚଢ଼େଇ ପ୍ରଜାତିର ଲିଭିଙ୍ଗଷ୍ଟୋନ୍ ତୁର୍କୋ। ମାତ୍ର ଦୁଃଖର ବିଷୟ, ହାଇଦ୍ରାବାଦର ଏକ ଘରୋଇ ଫାର୍ମରୁ ଆସିଥିବା ଲିଭିଙ୍ଗଷ୍ଟୋନ୍ ତୁର୍କୋର ମୃତ୍ୟୁ ହୋଇଯାଇଛି। Bureau report, Odisha Bhaskar.